ତୁ ଏମିତି କେକ୍ କାଟିଲୁ ବାରିପଦାରେ, ଦେଖି ସହି ହଉ ନାହିଁ। ତୁ ଏମିତି ସବସ୍କ୍ରାଇବର ବଢ଼େଇଲୁ ଯେ ଦେଖି ସହି ହଉ ନାହିଁ। ଓଡ଼ିଶାର ରହି ବାହାରକୁ ଯାଇ ତୁ ହେଲୁ ଯେ ଫେମସ, ତୋର ସବୁ ଭିଡ଼ିଓ ମତେ ଲାଗେ ଶ୍ରୀଲଙ୍କା, ଆଫ୍ରିକା। ଓଡ଼ିଶାର ନମ୍ବର ୱାନ୍ ଲବ ଟ୍ରାଭେଲର। ଭାଇମାନେ, ଦୀପଦ କଥା କହୁଛି, ପ୍ଲିଜ୍ ନିହାତି ଟିକେ ଦେଖନ୍ତୁ ଭିଡ଼ିଓଟା, ଆଜିକା ଭିଡ଼ିଓଟା, କାହିଁକିନା ଲବ ଭାଇଙ୍କର ଏତେ ଦିନ ପରେ ସ୍ୱପ୍ନଟି ପୂରଣ ହେଇଛି, ଆଉ ଯାହାଫଳରେ କି ସମସ୍ତେ ଖୁସି ଆଉ ଦିଲ ଖୁସି ହେଇଯାଇଛି, ଦିଲକୁ ଛୁଇଁଲା ଭଳିଆ। ତ ଲବ ଭାଇଙ୍କର 1 ମିଲିୟନ୍ ସବସ୍କ୍ରାଇବ୍ ହୋଇଛି। ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ କମେଣ୍ଟରେ କଂଗ୍ରାଚୁଲେସନ୍ ଲେଖନ୍ତୁ ଆଉ ଲବ ଭାଇକି ବି ଅଭିନନ୍ଦନ ଜଣାନ୍ତୁ, କାହିଁକିନା ବହୁତ କଷ୍ଟ କରିଛନ୍ତି ଲବ ଭାଇ, ବହୁତ କଷ୍ଟ କରି, ବହୁତ ମେହନତ କରି ଏତେ ଉପରକୁ ଯାଇଛନ୍ତି। ତ ତାଙ୍କ ଭିଡ଼ିଓ ଯିଏ ବି ଦେଖୁଛି କହୁଛି, କିଏ ରେ ଲବ ଟ୍ରାଭେଲର କି? ଯଦି ଝାଡ଼ା ବସିଥିବ ଉଠିକି ପଳେଇ ଆସୁଛି। କି କଥା ଗୁଡ଼ାକ, ମାନେ କେତେ ସୁନ୍ଦର ଦେଖ, ମନକୁ ଛୁଇଁଲା ଭଳିଆ ଭିଡ଼ିଓ ନା ସେମିତିକା। ତ ମୁଁ ବି ଆଶା କରୁଛି ଲବ ଭାଇ ସେମିତି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆହୁରି ଉନ୍ନତି କରନ୍ତୁ। ଆଉ ଆମେ ତ ହେଲେ ଛୋଟ ୟୁଜର, ଆମକୁ ବା କିଏ ପଚାରେ? ଭିଡ଼ିଓ କରି କରି ଆମ ମୋବାଇଲ ଗଲାଣି, ମାଇକି 8 10ଟା ଗଲାଣି, ଚପଲ 10 15 ହଳ ଗଲାଣି, ତଥାପି ଲୋକ କେହି ପଚାରୁନାହାନ୍ତି। ଯାହା ବି ହଉ ଭାଇମାନେ, ସେମିତି ଲବ ଭାଇକି ସପୋର୍ଟ ଦିଅନ୍ତୁ, ସେମିତି ସାହସ ଦେଉଥାନ୍ତୁ, ଯାହାଫଳରେ କି ବାହାରକୁ ଯାଇ ସେ ଲବ ଭାଇ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତୁ। ଆଉ ଗଲା ଯେ କ'ଣ କହୁଥିଲି, ଆମର ପିଣ୍ଟୁ ଆଉ ରୂପା ପିଣ୍ଟୁ, ଆପଣମାନେ ତ ତାଙ୍କୁ ସପୋର୍ଟ ଦେଉଛନ୍ତି, କିନ୍ତୁ ରୂପା ପିଣ୍ଟୁ କ'ଣ ପାଇଁ କେକ୍ କାଟିବାକୁ ଆସିଲେ ନାହିଁ କି ଦେଖିବାକୁ ଆସିଲେ ନାହିଁ, ସେଟା ତ ମୁଁ ଜାଣେନି। ତଥାପି ଆମର ଲବ ଭାଇ ଡାକିଥିଲେ, ଯାଉ ତାଙ୍କ କର୍ତ୍ତବ୍ୟ ସେମାନେ ବହୁତ ଭାବରେ ସୁନ୍ଦର ଭାବରେ କରୁଛନ୍ତି। କିନ୍ତୁ ରୂପା ପିଣ୍ଟୁ ଆସିଲେ ନାହିଁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ବି ଗୋଟେ ସେଇ ବାବଦରେ ଭିଡ଼ିଓ ବନେଇଥିଲେ। ସେ ଯାହା ବି ହେଇଥାଉ, କିନ୍ତୁ ଏବେ ଓଡ଼ିଶାର ନମ୍ବର ୱାନ୍ ଲବ ଟ୍ରାଭେଲାର, ଯାହାଫଳରେ କି ଘାଣ୍ଟୁଛନ୍ତି ଆମ ମୟୂରଭଞ୍ଜ ଟକା, ଆମ ଦିଲ ସେ ମୟୂରଭଞ୍ଜିଆ ଆମେ। ଯାହା ବି ହଉ ଭାଇମାନେ, ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ଟା କରିବେ ଆଉ କମେଣ୍ଟରେ ନିଶ୍ଚିତ କଂଗ୍ରାଚୁଲେସନ୍ ଜଣାଇବେ। ଆମ ଲବ ଭାଇ ପାଇଁ ଏ ଭିଡ଼ିଓଟି ମୁଁ ନେଇକି ଆସିଛି। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।